ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଜି ବିଧାନସଭାରେ ଆସିବ ସାଧାରଣ ବଜେଟ୍। ଅର୍ଥମନ୍ତ୍ରୀ ଶଶିଭୂଷଣଙ୍କ ସୁଟକେସ୍ ଉପରେ ରହିଛି ସମସ୍ତଙ୍କ ନଜର। ଆଜି ବିଧାନସଭାରେ ଉପସ୍ଥାପିତ ହେବ 2018-19 ବର୍ଷର ସାଧାରଣ ବଜେଟ୍। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଉପସ୍ଥାପନ କରିବେ ଚଳିତ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍। ଅର୍ଥମନ୍ତ୍ରୀଙ୍କ ବ୍ରିଫକେସ୍ ଉପରେ ରହିଛି ସମସ୍ତଙ୍କ ନଜର। ତେବେ ଆଜି ସାଧାରଣ ବଜେଟ୍ ଉପସ୍ଥାପନ କରାଯିବ। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଆଜି ଉପସ୍ଥାପିତ କରିବେ 2018-19 ବର୍ଷର ସାଧାରଣ ବଜେଟ୍। ତେବେ ଏଥର ରହୁଛି ଚଳିତ ବର୍ଷ ହେଉଛି ରାଜ୍ୟ ସରକାରଙ୍କର ଶେଷ ପୂର୍ଣ୍ଣାଙ୍ଗ ବଜେଟ୍। ତେବେ ଏଥିରେ ମୁଖ୍ୟ ଫୋକସ୍ ଯାହା ରହିବ, ଆଶା କରାଯାଉଛି ମୁଖ୍ୟତଃ କୃଷି ଉପରେ ମୁଖ୍ୟ ଫୋକସ୍ ରହିପାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ଯଯାତି କେଶରୀ ମହାନ୍ତି। ଯଯାତି, ଆଜି 2018-19 ବର୍ଷର ସାଧାରଣ ବଜେଟ୍ ଉପସ୍ଥାପନ କରାଯିବ। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଏହାକୁ ଉପସ୍ଥାପନ କରିବେ। ମୁଖ୍ୟତଃ ବଜେଟ୍ରେ କେଉଁ କେଉଁ ପ୍ରସଙ୍ଗ ଉପରେ ଅଧିକ ଗୁରୁତ୍ୱ ଦିଆଯିବା ଆଶା କରିପାରିବା ଆମେ?
ଦେଖନ୍ତୁ, ରାଜ୍ୟ ବଜେଟ୍ ଆଜି ଉପସ୍ଥାପିତ ହେବ 2018-19 ଆର୍ଥିକ ବର୍ଷର। ଆପଣ ଯେମିତି ଜାଣିଛନ୍ତି, ଯାହା ସୂଚନା ଆସୁଛି, ପାଖାପାଖି 1,20,000 କୋଟି ଟଙ୍କାର ବଜେଟର ରୂପରେଖ ହେବ। ଜଳସେଚନ, ଗ୍ରାମ୍ୟ ଉନ୍ନୟନ, ପିଇବା ପାଣି ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଭିତ୍ତିଭୂମି ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। କୃଷି ବଜେଟ୍ ଅଲଗା ଆସିବ। ତେଣୁ ଉଭୟ ବଜେଟକୁ ମିଶେଇକି ଆଜି ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ଏବଂ ସବୁଠୁ ବେଶୀ ଗୁରୁତ୍ୱ, ଯେହେତୁ ଏଇଟା ଏକ ନିର୍ବାଚନୀ ବଜେଟ୍, ସରକାରଙ୍କ ସରିବା ପୂର୍ବରୁ ଏହା ଶେଷ ବଜେଟ୍ ହୋଇପାରେ, ତେଣୁ ସବୁ ଦିଗକୁ ନଜର ରଖାଯାଇଛି। ଭୋଟରକୁ ମନେଇବା ଠାରୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଏସବୁ ଉପରେ ଗୁରୁତ୍ୱ ଦିଆଯାଇଛି। ଜଳସେଚନ ସାଙ୍ଗକୁ ଭିତ୍ତିଭୂମି ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବାର ଆଶା କରାଯାଉଛି। ଏବଂ ଆଜି ଦ୍ୱିତୀୟାର୍ଦ୍ଧରେ ବଜେଟ୍ ଉପସ୍ଥାପନ ହେବ। ବଜେଟ୍ ଉପସ୍ଥାପନ ହେବା ପରେ ଆପଣ ଜାଣିଛନ୍ତି, 29 ତାରିଖରେ କାମଚଳା ବଜେଟ୍ ଆସିବ ମାସକ ପାଇଁ ଏବଂ ତାହା 31 ତାରିଖରେ ଅନୁମୋଦନ ହେବ। ଏବଂ ସାଧାରଣ ବଜେଟ୍ ବିରତି ପରେ ଯେତେବେଳେ ପୁଣି ଥରେ ବିଧାନସଭା ଆରମ୍ଭ ହେବ ଅଧିବେଶନ, ସେତେବେଳେ ବିସ୍ତୃତ ଭାବେ ଆଲୋଚନା କରାଯାଇ ରାଜ୍ୟ ବଜେଟକୁ ପାରିତ କରିବ ବିଧାନସଭା। ତେଣୁ ନିଶ୍ଚିତ ଭାବରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିବସ। ରାଜ୍ୟ ବଜେଟ୍ ଉପରେ ସମସ୍ତଙ୍କ ନଜର ରହିଛି। କଣ ରହୁଛି ରୂପରେଖ, କେଉଁ ସାମଗ୍ରୀ ମହଙ୍ଗା ହଉଛି, କେଉଁ ସାମଗ୍ରୀ ଶସ୍ତା ହଉଛି, ସରକାରଙ୍କ ଟିକସ ସ୍ଲାବ କଣ ହଉଛି, ଏ ସବୁ ଉପରେ ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହିବ ପ୍ରିୟମ୍ବଦା।
ନିହାତି ଭାବରେ କିଭଳି ରହିବ ଆଜିର ବଜେଟ୍ର ରୂପରେଖ, ତା ଉପରେ ରହିଛି ସମସ୍ତଙ୍କ ନଜର। ଏହା ସହ ଅର୍ଥମନ୍ତ୍ରୀଙ୍କ ବ୍ରିଫକେସ୍ ଉପରେ ମଧ୍ୟ ରାଜ୍ୟବାସୀଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଯଯାତି ଆପଣଙ୍କର ସମସ୍ତ ସୂଚନା ପାଇଁ।